ବନ୍ଧୁଗଣ, ଭଗବାନ ଶିବ ଭସ୍ମ ଅର୍ଥାତ୍ ପାଉଁଶକୁ ଉଚ୍ଚ ସମ୍ମାନ ଦିଅନ୍ତି, କାରଣ ଏହା ବିଚ୍ଛିନ୍ନତା ଏବଂ ସୃଷ୍ଟିର ପରମ ସତ୍ୟର ପ୍ରତୀକ ଅଟେ। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛୁ। ଆଜି ଆମେ ଜାଣିବା ଭଗବାନ ଶିବ ତାଙ୍କ ଶରୀରରେ ଭସ୍ମ କାହିଁକି ଲେପନ କରନ୍ତି। ଭସ୍ମ ପିନ୍ଧିବା ଅର୍ଥ ଯେ ଭୌତିକ ଶରୀର ଶେଷରେ ପାଉଁଶରେ ପରିଣତ ହୁଏ, ତେଣୁ ବ୍ୟକ୍ତିକୁ ସାଂସାରିକ ଇଚ୍ଛାକୁ ଅତିକ୍ରମ କରିବାକୁ ପଡ଼ିବ। ଏହା ବିଶ୍ୱର ଉତ୍ତାପକୁ ଦମନ କରିବାର ତାଙ୍କର କ୍ଷମତା, ଉତ୍ତାପ ଏବଂ ଥଣ୍ଡାରୁ ରକ୍ଷା କରିବାର ତାଙ୍କର କ୍ଷମତା ଏବଂ ମହାକାଳ ଭାବରେ ତାଙ୍କର ପରିଚୟକୁ ପ୍ରତୀକ କରେ। ବନ୍ଧୁଗଣ, କୁହାଯାଏ ଯେ ଭଗବାନ ଶିବ ନିର୍ଦ୍ଦେଶ କାରଣ ସେ ତାଙ୍କ ଭକ୍ତଙ୍କର ଇଚ୍ଛା ପୂରଣ କରନ୍ତି। ସେ ସେମାନଙ୍କ ସମ୍ମୁଖରେ ପ୍ରକଟ ହୁଅନ୍ତି ଏବଂ ସେମାନଙ୍କୁ ଆଶୀର୍ବାଦ ଦିଅନ୍ତି ଏବଂ ବରଦାନ ଦିଅନ୍ତି। ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କୁ ବହୁତ ପୂଜା କରାଯାଏ। ତାଙ୍କର କୌଣସି ଆରମ୍ଭ କିମ୍ବା ଶେଷ ନାହିଁ। ଶାସ୍ତ୍ରଗୁଡ଼ିକରେ ଭଗବାନ ଶିବଙ୍କ ସ୍ୱରୂପରେ ଅନେକ ଗୁରୁତ୍ୱପୂର୍ଣ୍ଣ ବର୍ଣ୍ଣନା କରାଯାଇଛି। ହିନ୍ଦୁ ଧର୍ମରେ ଶିବଙ୍କୁ ବହୁତ ପୂଜା କରାଯାଏ। ତାଙ୍କର କୌଣସି ଆରମ୍ଭ କିମ୍ବା ଶେଷ ନାହିଁ। ଶାସ୍ତ୍ରଗୁଡ଼ିକ ଶିବଙ୍କ ରୂପ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ କରନ୍ତି। ତାଙ୍କର ରୂପ ଅନ୍ୟ ସମସ୍ତ ଦେବାଦେବୀଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସମସ୍ତ ଦେବାଦେବୀ ଦିବ୍ୟ ଅଳଙ୍କାର ଏବଂ ପୋଷାକ ପିନ୍ଧନ୍ତି, କିନ୍ତୁ ଶିବ ଏପରି କୌଣସି ଅଳଙ୍କାର ପିନ୍ଧନ୍ତି ନାହିଁ। ସେ କେବଳ ତାଙ୍କ ଶରୀରରେ ଭସ୍ମ ଅର୍ଥାତ୍ ପାଉଁଶ ଲଗାନ୍ତି ଏବଂ ତାଙ୍କର ଅଳଙ୍କାର ମଧ୍ୟ ଅନ୍ୟାନ୍ୟ। ଶିବ ତାଙ୍କ ଶରୀରରେ ଭସ୍ମ କାହିଁକି ଲଗାନ୍ତି? ଏହି ସମ୍ପର୍କରେ ଧାର୍ମିକ ବିଶ୍ୱାସ ଅନୁସାରେ ଶିବଙ୍କୁ ମୃତ୍ୟୁର କର୍ତ୍ତା ବୋଲି ବିବେଚନା କରାଯାଏ ଏବଂ ଶବଦାହ କରିବା ପରେ ଛାଡ଼ି ଯାଇଥିବା ଭସ୍ମକୁ ବା ପାଉଁଶକୁ ପିନ୍ଧିଥାନ୍ତି। ଏହିପରି ଭାବରେ ଶିବ ଏହି ବାର୍ତ୍ତା ଦିଅନ୍ତି ଯେ ଏହି ଶରୀର ଏବଂ ଏହି ପାଉଁଶ ପରି ଗୋଟିଏ ଦିନ ମାଟିରେ ବିଲୀନ ହୋଇଯିବ। ବନ୍ଧୁଗଣ, ତେଣୁ ଏହି ଶରୀର ଉପରେ ଆମକୁ ଗର୍ବ କରିବା ଉଚିତ ନୁହେଁ। ଜଣେ ବ୍ୟକ୍ତି ଯେତେ ସୁନ୍ଦର ହେଲେ ମଧ୍ୟ ମୃତ୍ୟୁ ପରେ ତାଙ୍କ ଶରୀର ଭସ୍ମ ହୋଇଯିବ। ପାଉଁଶ ହେଉଛି ଶିବଙ୍କ ପ୍ରାଥମିକ ପୋଷାକ। ଶିବଙ୍କ ସମଗ୍ର ଶରୀର ପାଉଁଶରେ ଆଚ୍ଛାଦିତ। ପାଉଁଶ ହେଉଛି ସନ୍ଥମାନଙ୍କର ଏକମାତ୍ର ପୋଷାକ। ଅଘୋରୀ, ସନ୍ନ୍ୟାସୀ ଏବଂ ଅନ୍ୟାନ୍ୟ ସାଧୁମାନେ ମଧ୍ୟ ସେମାନଙ୍କ ଶରୀରରେ ପାଉଁଶ ଲଗାନ୍ତି। ବନ୍ଧୁଗଣ, ଏହା କେବଳ ଏକ ପ୍ରଦର୍ଶନ ନା ଏହା ପଛରେ କିଛି ଗୁରୁତ୍ୱପୂର୍ଣ୍ଣ ବିଜ୍ଞାନ ଅଛି? ପାଉଁଶ ଆମ ଶରୀର ପାଇଁ କିପରି ଲାଭଦାୟକ ହୋଇପାରେ? ପାଉଁଶର ଏକ ବିଶେଷତ୍ୱ ହେଉଛି ଏହା ଶରୀର ଛିଦ୍ରଗୁଡ଼ିକକୁ ବନ୍ଦ କରିଦିଏ। ଏହାର ମୁଖ୍ୟ ଗୁଣ ହେଉଛି ଶରୀରରେ ଲଗେଇଲେ ଗ୍ରୀଷ୍ମ ଋତୁରେ ଗରମ ଏବଂ ଶୀତ ଋତୁରେ ଥଣ୍ଡା ଅନୁଭବ ହୁଏ ନାହିଁ। ପାଉଁଶ ଚର୍ମ ରୋଗ ପାଇଁ ଔଷଧ ଭାବରେ ମଧ୍ୟ କାମ କରେ। ପାଉଁଶ ପିନ୍ଧିଥିବା ଭଗବାନ ଶିବ ମଧ୍ୟ ଏହା ବାର୍ତ୍ତା ଦିଅନ୍ତି ଯେ ପରିସ୍ଥିତି ସହିତ ଖାପ ଖୁଆଇବା ମଣିଷର ସବୁଠାରୁ ବଡ଼ ଗୁଣ ଅଟେ। ଏହି ସମ୍ପର୍କରେ ଆଉ ଏକ ଯୁକ୍ତି ହେଉଛି ସେ ଭଗବାନ ଶିବ କୈଳାସ ପର୍ବତରେ ବାସ କରନ୍ତି, ଯେଉଁଠାରେ ଜଳବାୟୁ ଅତ୍ୟନ୍ତ ଥଣ୍ଡା ଏବଂ ପାଉଁଶ ଶରୀର ପାଇଁ ଆବରଣ ଭାବରେ କାର୍ଯ୍ୟ କରେ। ଏହା ପୋଷାକ ପରି ଉପଯୋଗୀ। ଭଗବାନ ଶିବଙ୍କ ଜୀବନ ଶୈଳୀ ଜଣେ ସନ୍ନ୍ୟାସୀଙ୍କର ପରି। ତ୍ୟାଗର ଅର୍ଥ ହେଉଛି ଦୁନିଆରୁ ଦୂରରେ ରହିବା, ପ୍ରକୃତିର ସାନ୍ନିଧ୍ୟରେ ରହିବା ଏବଂ ସାଂସାରିକ ଜିନିଷଗୁଡ଼ିକୁ ପରିହାର କରିବା ପାଇଁ ପ୍ରାକୃତିକ ସମ୍ପଦ ବ୍ୟବହାର କରିବା। ଏହି ପାଉଁଶ ସେହି ପ୍ରାକୃତିକ ସମ୍ପଦ ମଧ୍ୟରୁ ଗୋଟିଏ। ଭଗବାନ ଶିବ ନିର୍ଦ୍ଦେଶ କାରଣ ସେ ତାଙ୍କ ଭକ୍ତଙ୍କର ଇଚ୍ଛା ପୂରଣ କରନ୍ତି। ସେ ସେମାନଙ୍କୁ ଆଶୀର୍ବାଦ ଏବଂ ବରଦାନ ଦେବା ପାଇଁ ସେମାନଙ୍କ ସମ୍ମୁଖରେ ଉପସ୍ଥିତ ହୁଅନ୍ତି। ହିନ୍ଦୁ ଧର୍ମରେ ଶିବଙ୍କ ପୂଜାର ବିଶେଷ ମହତ୍ଵ ରହିଛି। କୁହାଯାଏ ଯେ ଯେକୌଣସି ସମସ୍ୟା ହେଉ, ଶିବଙ୍କ ସାହାଯ୍ୟରେ ସମସ୍ତ ସମସ୍ୟାର ସମାଧାନ ହୁଏ। ଶିବଙ୍କର ନାମ ଜପ କରିବା ଦ୍ୱାରା ଭକ୍ତମାନେ ନିଜ ଭିତରେ ଶକ୍ତିର ଅନୁଭବ କରନ୍ତି। ହୁଏତ ଏହି ବିଶ୍ୱାସ ଯୋଗୁଁ ଭଗବାନ ଶିବ ତାଙ୍କର ସମସ୍ତ ରୂପରେ ତାଙ୍କ ଭକ୍ତଙ୍କ ମଧ୍ୟରେ ପ୍ରସିଦ୍ଧ। ଭୋଳେ ବାବା ହେଉ କିମ୍ବା ତାଙ୍କର ଉଗ୍ର ରୂପ, ତାଙ୍କ ଭକ୍ତମାନେ ଶିବଙ୍କ ପ୍ରତ୍ୟେକ ରୂପ ଆଗରେ ଶ୍ରଦ୍ଧାରେ ମୁଣ୍ଡ ନୁଆନ୍ତି।
ଶିବଙ୍କ ପ୍ରତ୍ୟେକ ରୂପ ଏକ ରହସ୍ୟ ବହନ କରୁଥିବା ବେଳେ ସମାନ ଆଉ ଏକ ପ୍ରଶ୍ନ ଉଠେ। ହିନ୍ଦୁ ପୌରାଣିକ କଥା ଅନୁସାରେ ଶିବ ଅନେକ ସ୍ଥାନରେ ପାଉଁଶ ବ୍ୟବହାର କରୁଥିବାର ଦେଖାଯାଇଛି। ଏହା ଦାବି କରାଯାଏ ମଧ୍ୟ ଯେ ସେଗୁଡ଼ିକ ତାଙ୍କ ଶରୀରରେ ଲଗାଇଥିଲେ। ପାଉଁଶ ହେଉଛି କିଛି ଜାଳିବା ପରେ ଛାଡ଼ି ଯାଇଥିବା ପାଉଁଶ, କିନ୍ତୁ ଏହା ଧାତୁ କିମ୍ବା କାଠ ଜଳିବା ପରେ ଛାଡ଼ି ଯାଇଥିବା ପାଉଁଶ ନୁହେଁ। ବରଂ ଶିବ ଶବଦାହ ଚିତା ଜାଳିବା ପରେ ଛାଡ଼ି ଯାଇଥିବା ପାଉଁଶକୁ ତାଙ୍କ ଶରୀରରେ ଲଗାଉଥିଲେ। ବନ୍ଧୁଗଣ, କିନ୍ତୁ କାହିଁକି? ଏହାର ଅର୍ଥ ପବିତ୍ରତାରେ ନିହିତ। ସେହି ପବିତ୍ରତା ଯାହାକୁ ଭଗବାନ ଶିବ ଜଣେ ମୃତ ବ୍ୟକ୍ତିଙ୍କ ଜଳି ଯାଇଥିବା ଚିତାରେ ଆବିଷ୍କାର କରିଥିଲେ। ସେଗୁଡ଼ିକକୁ ତାଙ୍କ ଶରୀରରେ ଲଗାଇ ସେ ସେହି ପବିତ୍ରତାକୁ ସମ୍ମାନ କରନ୍ତି। କୁହାଯାଏ ଯେ ଶରୀରରେ ପାଉଁଶ ଲଗାଇ ଶିବ ନିଜକୁ ସ୍ୱର୍ଗୀୟ ଆତ୍ମା ସହିତ ଯୋଡ଼ି ଦିଅନ୍ତି। କିମ୍ବଦନ୍ତୀ ଅନୁସାରେ ମୃତ୍ୟୁ ପରେ ମୃତ ବ୍ୟକ୍ତିଙ୍କ ଜୀବନର ଏକ କଣିକା ପଛରେ ଛାଡ଼ି ଯାଇଥିବା ପାଉଁଶରେ ରହେ ନାହିଁ। ନା ତାଙ୍କର ଦୁଃଖ, ନା ତାଙ୍କର ସୁଖ, ନା ତାଙ୍କର ମନ୍ଦ, ନା ତାଙ୍କର ଭଲ, କିଛି ରହେ ନାହିଁ। ତେଣୁ ସେହି ପାଉଁଶ ପବିତ୍ର। କୌଣସି ଗୁଣ କିମ୍ବା ଦୋଷ ବିନା ଭଗବାନ ଶିବ ଏପରି ପାଉଁଶକୁ ତାଙ୍କ ଶରୀରରେ ଲଗାଇ ସମ୍ମାନ କରନ୍ତି। ହିନ୍ଦୁ ପୌରାଣିକ କାହାଣୀରେ ବ୍ରହ୍ମାଙ୍କୁ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ବୋଲି ବିବେଚନା କରାଯାଏ, ଯେତେବେଳେ ବିଷ୍ଣୁଙ୍କୁ ବ୍ରହ୍ମାଣ୍ଡର ପାଳନକର୍ତ୍ତା ବୋଲି ବିବେଚନା କରାଯାଏ। ତଥାପି ଶିବଙ୍କୁ ବିନାଶକାରୀ ବୋଲି ବିବେଚନା କରାଯାଏ, ଯିଏ ଜୀବନର ଅନ୍ତ ଘଟାଇଥାନ୍ତି। ତେଣୁ ସେ ସର୍ବଦା ଶ୍ମଶାନରେ ବସି ମୃତ୍ୟୁକୁ ଅପେକ୍ଷା କରନ୍ତି। କିନ୍ତୁ ଏହା ଭସ୍ମ ଏବଂ ଭଗବାନ ଶିବଙ୍କ ମଧ୍ୟରେ ଏକମାତ୍ର ସମ୍ପର୍କ ନୁହେଁ। ଏହା ସହିତ ଏକ ପୌରାଣିକ କାହାଣୀ ମଧ୍ୟ ଜଡ଼ିତ, ଯାହା ବହୁତ ଆଶ୍ଚର୍ଯ୍ୟଜନକ। ବନ୍ଧୁଗଣ, ଭଗବାନ ଶିବ ଏବଂ ତାଙ୍କ ପ୍ରଥମ ପତ୍ନୀ ସତୀଙ୍କ ବିଷୟରେ କିଏ ନ ଜାଣେ? ଯେତେବେଳେ ଭଗବାନ ଶିବ ଅଗ୍ନିରେ ନିଜକୁ ଜାଳି ଦେଇଥିବା ସତୀଙ୍କ ମୃତ ବିଷୟରେ ଜାଣିଲେ, ସେ କ୍ରୋଧରେ ନିଜର ଶାନ୍ତତା ହରାଇ ବସିଲେ। ସେ ତାଙ୍କ ପତ୍ନୀଙ୍କର ଶବକୁ ନେଇ କେତେବେଳେ ଆକାଶ ତ କେତେବେଳେ ପୃଥିବୀରେ ବୁଲୁଥିଲେ। ସେତେବେଳେ ଭଗବାନ ବିଷ୍ଣୁ ଶିବଙ୍କର ଏହି ଦୁଃଖଦ ଏବଂ ଉଗ୍ର ମନୋଭାବ ଦେଖିଲେ। ସେ ଶୀଘ୍ର ସମାଧାନ ଖୋଜିବାକୁ ଚେଷ୍ଟା କଲେ ମଧ୍ୟ। ଶେଷରେ ସେ ଭଗବାନ ଶିବଙ୍କ ପତ୍ନୀଙ୍କର ଶରୀରକୁ ସ୍ପର୍ଶ କରି ପାଉଁଶ କରିଦେଲେ। କେବଳ ତାଙ୍କ ହାତରେ ତାଙ୍କ ପାଉଁଶ ଦେଖି ଶିବ ଆହୁରି ଦୁଃଖିତ ହୋଇଗଲେ। ବିଶ୍ୱାସ କଲେ ଯେ ସେ ତାଙ୍କ ପତ୍ନୀଙ୍କୁ ସବୁଦିନ ପାଇଁ ହରାଇଛନ୍ତି। ତାଙ୍କ ପତ୍ନୀଙ୍କ ଠାରୁ ବିଚ୍ଛେଦର ଯନ୍ତ୍ରଣା ସହ୍ୟ କରିନପାରି ତାଙ୍କ ପାଖରେ ପାଉଁଶ ବ୍ୟତୀତ ଆଉ କିଛି ନଥିଲା। ତେଣୁ ସେ ତାଙ୍କ ଶରୀରରେ ପାଉଁଶ ଲଗାଇଲେ। ସେ ତାଙ୍କ ପତ୍ନୀଙ୍କ ଶେଷ ସ୍ମାରକୀ ବୋଲି ଭାବିଲେ, ଯାହା ଫଳରେ ସତୀ ସର୍ବଦା ପାଉଁଶର କଣିକା ମାଧ୍ୟମରେ ତାଙ୍କ ସହିତ ରହିବେ। ବନ୍ଧୁଗଣ, ଭଗବାନ ଶିବଙ୍କ ଶରୀରରେ ପାଉଁଶ ଲଗାଇବାର ବିଶେଷ କାରଣ ଗୁଡ଼ିକ କ'ଣ ଥିଲା? ପ୍ରଥମରେ ହେଲା ସୃଷ୍ଟିର ଅନିତ୍ୟ ସତ୍ୟ। ପାଉଁଶ ଏହି ଜଗତ ଅନିତ୍ୟ ଏବଂ ସବୁ କିଛି ଦିନେ ପାଉଁଶ ହୋଇଯିବ ବୋଲି ପ୍ରତୀକ କରେ। ଏମାନେ ମୁକ୍ତି ଏବଂ ସାଂସାରିକ ଆସକ୍ତିରୁ ବିଚ୍ଛିନ୍ନତାର ବାର୍ତ୍ତା ପ୍ରଦାନ କରନ୍ତି। ଦ୍ୱିତୀୟରେ ହେଲା ମହାକାଳଙ୍କର ପ୍ରତୀକ। ଭଗବାନ ଶିବଙ୍କୁ ମହାକାଳ ବୋଲି ବିବେଚନା କରାଯାଏ, ଯାହାର ଅର୍ଥ ମରଣର ବିଜୟୀ। ଭସ୍ମ ହେଉଛି ଏକ ଶ୍ମଶାନ ଭୂମିର ପାଉଁଶ, ଯାହା ମୃତ ଉପରେ ତାଙ୍କର ବିଜୟର ପ୍ରତୀକ ଅଟେ। ତୃତୀୟରେ ହେଲା ହଳାହଳ ବିଷର ଉତ୍ତାପ। ସମୁଦ୍ର ମନ୍ଥନ ସମୟରେ ବିଷ ପିଇବା ପରେ ଶିବଙ୍କ ଶରୀରରେ ତାପମାତ୍ରା ବହୁତ ବଢ଼ିଗଲା। ତାଙ୍କ ଶରୀରକୁ ଥଣ୍ଡା କରିବା ପାଇଁ ସେ ପାଉଁଶ ପିନ୍ଧିଥିଲେ। ଚତୁର୍ଥରେ ହେଲା ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟଗତ କାରଣ। ଭସ୍ମ ଶରୀରର ଛିଦ୍ରଗୁଡ଼ିକକୁ ବନ୍ଦ କରିଦିଏ, ଯାହାଫଳରେ ଏହା ଗରମ ଏବଂ ଥଣ୍ଡା ପ୍ରତି କମ୍ ସମ୍ବେଦନଶୀଳ ହୁଏ। ଏହା ଚର୍ମ ରୋଗରୁ ମଧ୍ୟ ରକ୍ଷା କରେ। ଶେଷରେ ହେଲା ଅବିଚ୍ଛିନ୍ନ ତପସ୍ୟା। କୈଳାସ ପର୍ବତରେ କଠୋର ଥଣ୍ଡାରୁ ପାଉଁଶ ଶରୀରକୁ ରକ୍ଷା କରେ। ଏହା ଏକ ତପସ୍ୱୀ ଭାବରେ ତାଙ୍କର ତ୍ୟାଗର ପ୍ରତୀକ ଅଟେ। ବନ୍ଧୁଗଣ, ଆଶା କରୁଛି ଆଜିର କାହାଣୀ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ।
ଆଉ ଏକ ନୂଆ କାହାଣୀରେ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।